ଜିନ୍ଦଲ ଫାଉଣ୍ଡେସନ ଚେୟାରମ୍ୟାନ ପଲିଟେକନିକ କଲେଜ ପରିଦର୍ଶନ। ଯାଜପୁର ଜିଲ୍ଲାର ରଗଡ଼ିସ୍ଥିତ ସରକାରୀ ପଲିଟେକନିକ କଲେଜର ପରିଦର୍ଶନ କଲେ ଜିନ୍ଦଲ ଫାଉଣ୍ଡେସନର ଚେୟାରମ୍ୟାନ ଦୀପିକା ଜିନ୍ଦଲ। ଆଜି ସକାଳୁ କୋରେଇ ବ୍ଲକ ରଗଡ଼ିସ୍ଥିତ ସରକାରୀ ବହୁମୁଖୀ ବୈଷୟିକ ଶିକ୍ଷାନୁଷ୍ଠାନର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ କଲେଜର ବିକାଶ ଦେଖିବାକୁ ପରିଦର୍ଶନରେ ଆସିଥିଲେ ଜିନ୍ଦଲ କାରଖାନାର ଫାଉଣ୍ଡେସନର ଚେୟାରମ୍ୟାନ ଶ୍ରୀମତୀ ଜିନ୍ଦଲ। ଶ୍ରୀମତୀ ଜିନ୍ଦଲ କଲେଜ ପରିସରରେ ପହଞ୍ଚିବା ପରେ କଲେଜ ତରଫରୁ ତାଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିସହିତ କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପୃଷ୍ଟି ମେକାନିକାଲ, ଇଲେକ୍ଟ୍ରିକାଲ ଓ ମେଟାଲର୍ଜି ଆଦି ବିଭାଗ ବୁଲାଇ ଦେଖାଇବା ସହିତ କିଭଳି କଲେଜର ଅଧିକରୁ ଅଧିକ ଛାତ୍ରଛାତ୍ରୀ ଜିନ୍ଦଲ କାରଖାନାରେ ନିଯୁକ୍ତି ପାଇବେ, ସେ ସମ୍ପର୍କରେ ଶ୍ରୀମତୀ ଜିନ୍ଦଲଙ୍କ ସହିତ ଆଲୋଚନା କରିଥିଲେ। ସେପଟେ ଶ୍ରୀମତୀ ଜିନ୍ଦଲ କଲେଜ ପରିବେଶ ଦେଖି ଖୁସି ବ୍ୟକ୍ତ କରିବା ସହିତ କିଭଳି ଅଧିକରୁ ଅଧିକ କାରଖାନାରେ ନିଯୁକ୍ତି ପାଇବେ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ।